ନିର୍ବାଚନରେ ସିଦ୍ଧାନ୍ତଙ୍କୁ ଜିତାଇବେ ରଚନା। ସିଦ୍ଧାନ୍ତଙ୍କ ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସିଲେ ରଚନା ବାନାର୍ଜୀ। ଏକାଠି ପ୍ରଚାର କରିବେ ମାମା ମିଶ୍ର ଓ ରଚନା ବାନାର୍ଜୀ। ବିଜେଡି ହେଲାଣି ଥରହର। ପୁଣି ଥରେ ରଚନା ଓଡ଼ିଶାକୁ ଫେରିଆସୁଛନ୍ତି। ଏଥର ଅଭିନୟ ପାଇଁ ନୁହେଁ, ବରଂ ନିଜ ବନ୍ଧୁ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ। ଓଡ଼ିଶା ଆସି ସିଦ୍ଧାନ୍ତଙ୍କ ପତ୍ନୀ ମାମା ମିଶ୍ରଙ୍କ ସହ ମିଶି ଦିଗପହଣ୍ଡିରେ ପ୍ରଚାର କରିବେ ରଚନା ବାନାର୍ଜୀ। ସିଦ୍ଧାନ୍ତ ରଚନାଙ୍କ ଯୋଡ଼ିକୁ ଭଲ ପାଉଥିବା ଦର୍ଶକ ଚାତକ ଭଳି ଚାହିଁ ରହିଥିଲେ, ରଚନା ବାନାର୍ଜୀ କେବେ ଓଡ଼ିଶା ଆସିବେ। ନିକଟରେ ରଚନା ମଧ୍ୟ ଅନେକ ବର୍ଷ ପରେ ଓଡ଼ିଶା ଆସିଥିଲେ। ସାର୍ଥକ ଟିଭିର ଏକ ଉତ୍ସବରେ ଯୋଗ ଦେଇଥିଲେ। କହିଥିଲେ, ଯଦି କେବେ ସୁଯୋଗ ମିଳେ ସେ ସିଦ୍ଧାନ୍ତଙ୍କ ସହ ମିଶି ଫିଲ୍ମ କରିବେ। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ଆସୁଛନ୍ତି ରଚନା ବାନାର୍ଜୀ ସିଦ୍ଧାନ୍ତଙ୍କ ପ୍ରଚାର କରିବା ପାଇଁ। ତେବେ ଆପଣମାନେ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ର ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ମଧ୍ୟ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି। ତେବେ ସିଦ୍ଧାନ୍ତ ଦିଗପହଣ୍ଡିରେ ଟିକେଟ୍ ପାଇବା ପରେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଥିଲା, କାରଣ ସିଦ୍ଧାନ୍ତ ସାରା ଓଡ଼ିଶାରେ ଖୁବ୍ ଲୋକପ୍ରିୟ। ଆଜି ବି ସିଦ୍ଧାନ୍ତଙ୍କୁ ଲୋକେ ହୃଦୟରେ ବସାଇଛନ୍ତି। ଏମିତିରେ ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି। ତେଣୁ ସିଦ୍ଧାନ୍ତ ବିଜେଡି ଛାଡ଼ିବା ପରେ ବିଜେଡିକୁ ଶକ୍ତ ଝଟକା ଲାଗିଥିଲା ଓ ବିଜେଡି ସିଦ୍ଧାନ୍ତଙ୍କୁ ହରାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଜୋର ଧରିଥିଲା। ସିଦ୍ଧାନ୍ତଙ୍କ ପାଇଁ ରଚନା ବାନାର୍ଜୀ ପ୍ରଚାର କଲେ ଭୋଟରମାନେ ସିଦ୍ଧାନ୍ତଙ୍କ ଆଡ଼କୁ ଢଳିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏବେ ଚାରିଆଡ଼େ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ଏକାଠି ଏବେ ରଚନା ଓ ମାମା ସିଦ୍ଧାନ୍ତଙ୍କ ପାଇଁ ବୁଲି ବୁଲି କରିବେ ପ୍ରଚାର। ତେବେ ନିର୍ବାଚନ ପୂର୍ବରୁ ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ଚା ଖଟିରେ ଲୋକେ ଏପରି ଚର୍ଚ୍ଚା କରୁଛନ୍ତି, କାରଣ ସିଦ୍ଧାନ୍ତ ରଚନାଙ୍କୁ ଲୋକେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତି। ଏଥର ନିର୍ବାଚନରେ କଡ଼ା ଟକ୍କର ଦେବେ ଦିଗପହଣ୍ଡିରେ। ଉଭୟ ବିଜେଡି ଓ ବିଜେପି ପାଇଁ ଏହି ଆସନ ଏବେ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ସିଦ୍ଧାନ୍ତଙ୍କୁ ବିଜେଡି ସହ କଡ଼ା ଟକ୍କର ଦେଇ ଜିତିବା ପାଇଁ ରଚନା ଓଡ଼ିଶା ଆସି ପ୍ରଚାର କରିବେ। ହେଲେ ଲୋକେ ଏଭଳି କିଛି ଆଲୋଚନା କରୁଥିବା ବେଳେ ଏଥିରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। କିନ୍ତୁ ଏନେଇ କୌଣସି ସୂଚନା ସିଦ୍ଧାନ୍ତ ମହାପାତ୍ର କିମ୍ବା ରଚନା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।